ଆପଣ ପରିଚୟ?
ଅମିୟ କୁମାର ସେଠୀ, ପର୍ଯ୍ୟଟନ ଅଧିକାରୀ ତଥା ପରିଚାଳକ, ଯାତ୍ରୀ ନିବାସ, କୋଣାର୍କ।
କ'ଣ କହିବେ, ଆଜି ପଖାଳ ଦିବସରେ କ'ଣ କ'ଣ ବ୍ୟଞ୍ଜନ ହୋଇଥିଲା?
ସର୍ବପ୍ରଥମେ ଆପଣମାନଙ୍କ ମାଧ୍ୟମରେ ମୁଁ ପର୍ଯ୍ୟଟକମାନଙ୍କୁ ପଖାଳ ଦିବସର ଶୁଭେଚ୍ଛା ଜଣାଇବି। ଆଜି ଆମର ଯାତ୍ରୀ ନିବାସ ତରଫରୁ ଯେଉଁ ପଖାଳ ଦିବସଟି ପାଳନ କରିଛୁ ଆମେ, ସେଥିରେ ଆମେ ଦହି ପଖାଳ ସହିତ ବଡ଼ିଚୁରା, ମାଛ ଭଜା, ଆମ୍ବ ଚଟଣି, ସାଲାଡ଼, ପାମ୍ପଡ଼ ଆଉ ଏମିତି ବିଭିନ୍ନ ପ୍ରକାରର ସୁବ୍ୟଞ୍ଜନ ରଖିଛୁ।
କ'ଣ ସମାଜକୁ ବାର୍ତ୍ତା ଦେବେ?
ଦେଖନ୍ତୁ, ବାର୍ତ୍ତା ଏଇ ଆପଣମାନଙ୍କ ମାଧ୍ୟମରେ ଏହା ଦେବାକୁ ଚାହିଁବି କି ଆଜିକାଲି ଯେଉଁ ଆଧୁନିକ ଯୁଗରେ ମଣିଷମାନେ ସବୁ କ'ଣ ଆମର ସହରୀ ଜୀବନ ସଭ୍ୟତାରେ ରହି ପଖାଳ ଠାରୁ ଦୂରେଇ ଯାଉଛନ୍ତି। ତେଣୁ ସେ ଯେଉଁ ପରମ୍ପରା, ପଖାଳ ହେଉଛି ଆମର ପରିଚୟ ବା ଆମ ସଂସ୍କୃତି ବା ଆମ ଗର୍ବ, ସେଇ ଜିନିଷ ଫେରାଇ ଆଣିବାର ଯେଉଁ ନିଆରା ପ୍ରୟାସ ସରକାରଙ୍କ ତରଫରୁ ହେଇଛି। ତେଣୁ ଆମେ ଆଜି ସେଇ ପ୍ରକାର ପଖାଳକୁ ଯେମିତିକି ଲୋକମାନଙ୍କ ଭିତରେ ଆଦୃତ କରେଇବୁ, ସେ ଗୋଟେ ନିଆରା ପ୍ରୟାସ ଆମେ କରିଛୁ।
ଏଇଟା ଆପଣ ବିଭାଗ ପକ୍ଷରୁ କେତୋଟି ଜାଗାରେ ପାଳନ କରାଯାଇଛି?
ପ୍ରାୟ ଆମର ଓଟିଡିସିର ଯେତୋଟି ପାନ୍ଥନିବାସ ଅଛି, ସବୁଠାରେ ଆଜି ପାଳନ ହେଉଛି।
କୋଣାର୍କରେ?
କୋଣାର୍କରେ ଆମେ ଏଠି ଆମର କରିଛୁ, ଚନ୍ଦ୍ରଭାଗା ଥିବା କାଫେରେ କରିଛୁ ଏବଂ ଗୀତାଞ୍ଜଳିରେ ମଧ୍ୟ କରିଛୁ। ହାତ ବୁଡ଼ିବ ପଖାଳ, ହାତ ବୁଡ଼ିବ, ଫଟୋ ଆସିବ।
ଜଗା ପୀଠ କୁଆଡ଼େ ଗଲେ? ଡାକନ୍ତୁ।
ଡକ୍ଟର ଭାରତୀ ସରକାର, ଆଉ ମୁଁ ଜଣେ ରିଟାୟାର୍ଡ଼ ଡକ୍ଟର ଫ୍ରମ୍ କାଲକାଟା।
କ'ଣ କହିବେ, ଆଜି ପଖାଳ ଦିବସରେ ଆପଣ ପଖାଳ ଖାଇଲେ, କେମିତି ଲାଗିଲା?
ଆଜି ମୁଁ ଆକ୍ଚୁଆଲି ମୋର ଜନ୍ମ, ପଢ଼ାଶୁଣା ସବୁକିଛି ଏଇ ଓଡ଼ିଶାରେ। ତ ମୁଁ ସେଥିପାଇଁ ଆଜି ଏଇ ଆନ୍ତର୍ଜାତିକ ପଖାଳ ଦିବସରେ ସମସ୍ତଙ୍କୁ ମୋର ହାର୍ଦ୍ଦିକ ସମ୍ବର୍ଦ୍ଧନା ଜଣାଉଛି। ଆଜି ସବୁ ଓଡ଼ିଆବାସୀ ଏତେ ଆନନ୍ଦରେ ସମସ୍ତେ ପଖାଳ ସାଙ୍ଗରେ ତା'ର ଆନୁଷାଙ୍ଗିକ ସବୁ ଜିନିଷ ଖାଇବାର ସବୁ ରକମ ଆରେଞ୍ଜମେଣ୍ଟ କରି ଆଜି ଦିନଟାକୁ ବହୁତ ସୁନ୍ଦର ଭାବରେ ପାଳନ କରନ୍ତି। ଆଜି ଏଇଠି ଯାତ୍ରୀ ନିବାସରେ ଯେଉଁ ଆରେଞ୍ଜମେଣ୍ଟ ହେଇଛି, ଏଇ ସମ୍ବନ୍ଧରେ ଆଉ କ'ଣ କହିବି, ନ ଦେଖିଲେ ଆପଣମାନେ ବିଶ୍ୱାସ କରିପାରିବେନି। ଏତେ ସୁନ୍ଦର ଭାବରେ ସବୁକିଛି ଅନୁଷ୍ଠିତ ହେଇଛି ଆଉ ଆକୁ ଉପଭୋଗ କରି ମୁଁ ଆଜି ମନରେ ବହୁତ
କ'ଣ ମେସେଜ ଦେବେ?
ମେସେଜ ମୋର ଦେବାର ଏଇ ଅଛି, ଆମେ ଓଡ଼ିଆ, ଆମେ ବିଶ୍ୱର ଯେଉଁଠି ବି ରହିବା, ଯେଉଁ ଜାଗାରେ ବି ରହିବା, ଆମର ଏଇ ପରମ୍ପରା ଆମେ ସମସ୍ତେ ସବୁବେଳେ ପାଳନ କରିବା। ଏଇଟା ମୋର ସମସ୍ତଙ୍କୁ ଅନୁରୋଧ। ଆଉ ସମସ୍ତେ ଆଜି ଦିନଟାକୁ ବହୁତ ସୁନ୍ଦର ଭାବରେ, ବହୁତ ଭଲ ଭାବରେ ଏନ୍ଜୟ କରନ୍ତୁ।
ହଁ, ମୁଁ ଡକ୍ଟର ଚଞ୍ଚଳ ଶ୍ରୀ ସରକାର। ମୁଁ ଭୁବନେଶ୍ୱର ମା ଶକ୍ତି ହସ୍ପିଟାଲରେ ଅଛି। ଏଠି ଆମେ ରେଗୁଲାର ଟୁରିଜମକୁ ସପୋର୍ଟ କରିବା ପାଇଁ ରେଗୁଲାର ମାସକୁ ଥରେ ମୁଁ ଏଠି ଆସେ।
କ'ଣ କହିବେ, ଆଜି ପଖାଳ ଦିବସ, ଆଜି ଆପଣ ପଖାଳ ଖାଇଲେ ଟୁରିଜିମ୍ ପକ୍ଷରୁ ଯାତ୍ରୀ ନିବାସରେ, କେମିତି ଲାଗିଲା?
ଆଜି ଆମର ଏଇଟା ଆମର ଲୋକାଲ ପଖାଳ ଦିବସ, ଯେଉଁଟା ଅଲଗା ଲାଙ୍ଗୁଏଜରେ ଅଲଗା ଇଏ ଅଛି। ଅସମିଆରେ ଯେମିତି ୟାକୁ ପଇତା ଭାତ କୁହାଯାଏ, ବଙ୍ଗାଳୀରେ ଯେମିତି ଏଇଟା ପାନ୍ତା ଭାତ କୁହାଯାଏ। It is a very nice arrangement ଆଉ ମୋତେ ବହୁତ ଖୁସି ଲାଗୁଛି ୟାର ମୁଁ ଏଟାକୁ ଭୋଗ କରିବା ପାଇଁ। ଆପଣ ଆପଣମାନଙ୍କ সকଳ ସହଯୋଗିତାରେ ଏଇଟା ଆଜି ଭଲରେ ହଉ, ସମସ୍ତେ ୟାକୁ ଏନ୍ଜୟ କରନ୍ତୁ, ସମସ୍ତେ ସୁଖୀ ରହନ୍ତୁ, ସୁସ୍ଥ ରହନ୍ତୁ। ନମସ୍କାର।
ବିଶ୍ୱ ପଖାଳ ଦିବସ।